ଦୀପୁ ପାତ୍ର ଅପହରଣ ଓ ହତ୍ୟା ମାମଲାରେ କୋଦଳା ପୋଲିସକୁ ବଡ଼ ସଫଳତା। ଘଟଣାର 24 ଘଣ୍ଟା ମଧ୍ୟରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ସଂଗ୍ରାମ ପରିଡ଼ା, ଲିଟୁ ନାହକ, ଭ୍ରମଣ ପାଣ୍ଡି ଓ ସଞ୍ଜୟ ରାଉତ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଅଭିଯୁକ୍ତ ନାବାଳକ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତ ଜେ ଛଚିନା ଗ୍ରାମର ବୋଲି ପୋଲିସ କହିଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନରୁ ପୋଲିସ ଗୋଟେ କାଠ ବାଡ଼ି ମଧ୍ୟ ଜବତ କରିଛି। ଗୁଜୁରାଟର ସୁରତରେ ବେଆଇନ ମଦ କାରବାରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ସୂଚନା ଅନୁସାରେ, ଗତ 6 ତାରିଖରେ କେ ଖରିଡ଼ା ଗ୍ରାମର ଦୀପୁ ପାତ୍ରଙ୍କୁ ଅପହରଣ କରାଯାଇଥିଲା। ଦୀପୁ ଏକ ମାମଲାରେ କୋଦଳା କୋର୍ଟକୁ ଯାଇ ନିଜ ଗାଁକୁ ଫେରିଥିବା ସମୟରେ ଜେ ଛଚିନା ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ। ଆଉ ଅପହରଣ କରିବା ପରେ ଦୁର୍ବୃତ୍ତମାନେ ଦୀପୁଙ୍କୁ ମାଡ଼ ମାରୁଥିବା ଦୃଶ୍ୟ ଭିଡ଼ିଓ କଲ୍ କରି ତାଙ୍କ ସମ୍ପର୍କୀୟ ଭାଇଙ୍କୁ ଦେଖାଇଥିଲେ। ଆଉ ଏହା ଜାଣିବା ପରେ ଦୀପୁଙ୍କ ମା କୋଦଳା ଥାନାରେ ଏତଲା ଦେବା ସହ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଯାହାଫଳରେ ଏସ୍ପି ଜଗମୋହନ ମୀନା ଅପହୃତ ଦୀପୁଙ୍କୁ ଠାବ କରି ଉଦ୍ଧାର କରିବା ପାଇଁ ପୁରୁଷୋତ୍ତମପୁର ଏସ୍ଡିପିଓ ଓ କୋଦଳା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିଥିଲେ। ଏହା ମଧ୍ୟରେ ରବିବାର ଅପରାହ୍ନରେ କୋଦଳା ଥାନା ଅନ୍ତର୍ଗତ ସାତନାଳ ଗ୍ରାମର ହ୍ରଦ ନିକଟରୁ ଦୀପୁଙ୍କ ମୃତଦେହ ମିଳିଥିଲା। ଆଉ ଏହାପରେ କୋଦଳା ପୋଲିସ ତ୍ୱରିତ ପଦକ୍ଷେପ ନେଇ ହତ୍ୟାକାଣ୍ଡ ଘଟାଉଥିବା ସମସ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।